10/2/2026ରେ ଆମର ଲାଇଟ୍ ହାଉସ୍ ପାଖରେ ହୋଟେଲ ସ୍ୱପ୍ନା କହି ଗୋଟେ ହୋଟେଲ ଥିଲା, ସ୍ବପ୍ନା ଇନ୍, ଯେଉଁଠିକି ରାତିରେ ଦୁଇ ଜଣ ଦୁର୍ବୃତ୍ତ ଏକ ଗାଡ଼ିରେ ଆସି ହୋଟେଲ ଉପରକୁ ଆଉ ହୋଟେଲ ଯେଉଁ ମାଲିକ ଯେ କମ୍ପ୍ଲେନ୍ ଥିଲେ ଶିବୁନା ପଲେଇ, ତାଙ୍କ ଉପରକୁ ବମ୍ ପକାଇଥିଲେ ଜୀବନ ମାରିଦେବାର ଉଦ୍ଦେଶ୍ୟରେ। ସେ କନେକ୍ସନରେ ଆମର ବଳିଆପଣ୍ଡରେ ଏକ କେସ୍ ରୁଜୁ କରାଯାଇଥିଲା। ସେଇ କେସ୍ର ତଦନ୍ତରେ ଯେଉଁମାନେ ବମ୍ ପକାଇଥିଲେ ଏବଂ ଯେଉଁମାନେ ଏସବୁ ଜିନିଷରେ ସହଯୋଗ କରୁଥିଲେ, କନସ୍ପିରେସି କରିଥିଲେ, ସେ ସମ୍ବନ୍ଧରେ ଆମେ ଚାରି ଜଣଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରୁଛୁ। ସେଥିରେ ମୁଖ୍ୟତଃ ବିଶାଲ ପାତ୍ର ଓରଫ ଓମ୍ ପାତ୍ର ଓରଫ ବିଷ୍ଣୁ ପାତ୍ର, ଯିଏ ବି ବମ୍ ପକାଇଥିଲେ, ସେ ଏଥିରେ ଗିରଫ ହୋଇଛନ୍ତି। ତାଙ୍କ ସହିତ ପିଣ୍ଟୁ ଆଲିଆସ୍ ସମୀର ସାମନ୍ତରାୟ, ଟେମା ଆଲିଆସ୍ ସଞ୍ଜୟ ସରକାର ଆଉ ପ୍ରିୟବ୍ରତ ଜେନା, ଏମାନେ ଗିରଫ ହେଇକିନା କୋର୍ଟ ଚାଲାଣ ହେଇଛନ୍ତି। ଆକୁ ଛାଡ଼ିକିନା ଯେଉଁମାନେ ଅନ୍ୟମାନେ ଏ କେସ୍ରେ ଇନଭଲ୍ଭ ଅଛନ୍ତି, ପୋଲିସ ସେମାନଙ୍କୁ ସମସ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରି କୋର୍ଟ ଚାଲାଣ କରିବ। ତାଙ୍କ ଭିତରେ ଯାହା ତଦନ୍ତରୁ ଜଣାପଡ଼ୁଛି, ତାଙ୍କ ଭିତରେ ଶତ୍ରୁତା ରହିଛି। ଯେଉଁ ଶତ୍ରୁତାକୁ ଆଖି ଆଗରେ ରଖି ସେମାନେ ଜୀବନ ମାରିଦେବା ଉଦ୍ଦେଶ୍ୟରେ ବମ୍, ତାଙ୍କର ହୋଟେଲ ବିଜନେସର ଶତ୍ରୁତା ରହିଛି, ବ୍ୟବସାୟ ଜନିତ ଶତ୍ରୁତା ରହିଛି। ସେମାନେ ବୋମା ଯେଉଁଠୁ ଆଣିଛନ୍ତି, ସେମାନେ ଆମେ ଖବର ପାଉଛୁ ଯେ ଡେଲାଙ୍ଗ ଏରିଆରୁ ଆଣିଛନ୍ତି ବୋଲି। ଆମେ ସେ ସମ୍ବନ୍ଧରେ ଯିଏ ବୋମା ଯୋଗେଇଛନ୍ତି, ତାଙ୍କୁ ମଧ୍ୟ ଏଥିରେ ଗିରଫ କରି କୋର୍ଟ ଚାଲାଣ କରାଯିବ। ନିଶ୍ଚିତ ଯେଉଁ ଆମର ବିଷ୍ଣୁ ପାତ୍ର ନାଁରେ ଆଗରୁ ତିନୋଟି କେସ୍ ରେଜିଷ୍ଟ୍ରେସନ ଅଛି, ସେଭଳି ଅନ୍ୟ ଅଭିଯୁକ୍ତମାନଙ୍କ ନାଁରେ ମଧ୍ୟ କେସ୍। ଟୋଟାଲ ଏଥିରେ ଚାରି ଜଣ ଫରୱାର୍ଡ଼ ହେଇଛନ୍ତି। ତାକୁ ଛାଡ଼ି ଅନ୍ୟମାନେ ଅଛନ୍ତି, ଯେଉଁମାନେ ଖୁବ୍ ଶୀଘ୍ର ଗିରଫ ହେବେ। ତାଙ୍କର ମୁଖ୍ୟ ଅଭିଯୁକ୍ତ ଯେଉଁ ଅଛନ୍ତି, ଯିଏ ବୋମା ପକାଇଥିଲେ, ତାଙ୍କର ଯେଉଁ ଆସୋସିଏଟ୍ ସବୁ ରହିଛନ୍ତି, ସେ ଆସୋସିଏଟ୍ସ ମାନଙ୍କର କମ୍ପ୍ଲେଣ୍ଟ ସହିତ ରହିଛି। ଆଉ ତାକୁ ଛାଡ଼ିକି ମଧ୍ୟ ଆମର ଯେମିତିକି ମୁଁ କହିଛି, ଯେଉଁ ଅପରେସନ ଚକ୍ରରେ ମଧ୍ୟ ଆମେ ଯେଉଁ ଚାଲିଛି ବର୍ତ୍ତମାନ, ସେଥିରେ ଟାଉନ୍ ପିଏସ୍ରେ ଆମର ଗତକାଲି ସେମିତି ଗୋଟେ ପ୍ରିପାରେସନ୍ ଫର୍ ଡକାୟତିର କେସ୍ ରେଜିଷ୍ଟ୍ରେସନ କରାଯାଇଛି। ଡକାୟତ କରିକି ଯୋଜନା କରିବାକୁ ଉଦ୍ୟମ କରୁଥିଲେ। ସେଥିରେ ଦୁଇ ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି। ଅନ୍ୟ ଅଭିଯୁକ୍ତମାନେ ଯେଉଁମାନେ ଫେରାର ଅଛନ୍ତି, ସେମାନେ ମଧ୍ୟ ଖୁବ୍ ଶୀଘ୍ର ଗିରଫ ହୋଇ କୋର୍ଟ ଚାଲାଣ ହେବେ। ସେଭଳି କୁମ୍ଭାରପଡ଼ାରେ ମଧ୍ୟ ଡକାୟତି ଯୋଜନା କରିବାକୁ ଯେଉଁମାନେ ଉଦ୍ୟମ କରୁଥିଲେ, ସେମାନଙ୍କ ନାଁରେ ମଧ୍ୟ ଗୋଟେ କେସ୍ ରେଜିଷ୍ଟ୍ରେସନ, ସେଥିରେ ଛଅ ଜଣ ଅଭିଯୁକ୍ତ ଗିରଫ କରାଇ ଆଜି କୋର୍ଟ ଚାଲାଣ କରାଯାଇଛି।